ଭିଡ଼ିଓ କରୁଛି, ଧରିଆକେ ଯା, ଧରିଆକେ ଯା, ଭିଡ଼ିଓ କରୁଛି। ହେଲା, ବନ୍ଦ କରିଦେ। ସର୍ଟ ଭିଡ଼ିଓ ଗୋଟେ ଏନ୍ତା କରି କରିଦେ, ଏନ୍ତା କରି କରିଦେ। ଆଉ ଖାଇବ ନୁନୁ? ଆର୍ ଖାଇବ କେଁ? ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ପୁରା ଭଲ୍ ଅଛୁଁ। ଗାଁ ଯାଉଛୁଁ, ଦେଖୁଛନ୍ ତ, ଖାଇତେଲ୍ ବି ଯାଉଛୁଁ। ଆଉ ଏ ଭିଡ଼ିଓ କିନି ଏଇଟା ହଉଛେ 1 ତାରିଖର ଭିଡ଼ିଓ, ରବିବାର ଦିନର ଭିଡ଼ିଓ, ତାମାନେ ପୂର୍ଣ୍ଣିମା, ମାଘ ମାସର ପୁଣ୍ୟ ଦିନ ପୂର୍ଣ୍ଣିମା। ଆଉ ଏଇଟା ଆମେ ଯାଉଛୁଁ ଆମର୍ ଅଦିତି ଘରର୍ ଆଶ୍ରମକେ, ଗୁରୁକୁଲ ନବପ୍ରଭାତ ଆଶ୍ରମ। ସେନ୍କେ ଯାଉଛୁଁ ବେଲେ କିନି ସକାଲୁ କିନି ମୁଇଁ ଭାବିଥିଲି ରନ୍ଧାବଢ଼ା କରିକରି ଯିମି ବୋଲିକରି, ବାକି କିନି ଜଲ୍ଦି ପହଞ୍ଚିବାର ଥିଲା ଆମକୁ। ଯେନ୍ମାନେ ଆଗରୁ ଯାହା ଛୁଆମାନେ ପଢ଼ୁଛନ୍ କିନି, ସେମାନେ ଆଗରୁ ଯାଇଛନ୍ ବେଲେ ସେମାନେ ଫୋନ୍ କଲେ ଯେ 8:30 ବଜେ ତକ୍ ପହଞ୍ଚିଥିବ ବୋଲିକରି। ବେଲେ ଆଉ ରନ୍ଧାବଢ଼ା କିଛି କରି ନି ପାରିଲିନ। ଜଲ୍ଦି ଜଲ୍ଦି ସବୁ ଘର ଦ୍ୱାର ବନ୍ଧା ବୁନ୍ଧି କରିକରି ଗଧା ପଧା ସାରି ଦେଇକରି କିନି ପୁରା 7 ବଜେକେ ବାହାରିକରି ପଲେଇ ଗଲୁ। ବେଲେ ମୁଇଁ କିଛି ଖାଇ ନି ପାରି। ଆଉ ମତେ ହେନ୍ତା ଖାଲି ପେଟେ କିନ୍କେ ଗଲେ କିନି ବାନ୍ତି ଲାଗ୍ସି, ଗାଡ଼ିରେ ହେନ୍ତେ ବି ବାନ୍ତି କର୍ସି ମୁଇଁ ଗନ୍ସି। ବେଲେ ହେଥିର୍ଲାଗି ଭୁଜା ମିକ୍ସଚର୍ ଏଟା ଧରିକରି ଯାଉଥିଲି, ଯାଇଥିଲି ଆଉ ବାଟେ ଖାଇଥିଲି ହିଁ ଯାଇଥିଲି। ତାପରେ ଦେଖୁନ୍, ଏଇଟା ପଲେଇ ଆସ୍ଲୁନ ଆମେ ସେ ନବପ୍ରଭାତ ଗୁରୁକୁଲକେ। ଆଉ ଏଇଟା ଏଇଠାନେ ଗାଡ଼ି ପାର୍କିଂ କରବାର୍ ଅଛି। ଆଉ ଭିଡ଼ିଓ କିନି ଆଜିର ଭିଡ଼ିଓ ଟିକେ ଲମ୍ବା ଅଛି, ଆପଣମାନେ ଆଜିର ଭିଡ଼ିଓକେ ପୁରା ଫୁଲ୍ ଏନ୍ଜୟ କରୁନ୍। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ କିନି ଗନ୍ତିଆର ମୋବାଇଲ୍ ଲକ୍ ହେଇଯାଇଥିଲା ବେଲେ କିନି ହେନ ଗାଡ଼ି ପାର୍କିଂ କଲେ ତାପରେ ରହିଗଲେ। ଆଉ ମୋର୍ ମୋବାଇଲ୍କେ ତାମାନେ ତମର୍ ମୋବାଇଲ୍ ଦିଅ, ମୋର୍ ମୋବାଇଲ୍ ଲକ୍ ହେଇଯାଇଛେ ବୋଲିକରି କହିଲେ ବେଲେ କିନି ତାହାକୁ ମୁଇଁ ମୋବାଇଲ୍ ଦେଇ ଦେଇଥିଲି ବେଲେ କିନି ଆସୁନ୍ ସାରିନ ଭିଡ଼ିଓ କିଛି ନି ବନେଇ ପାରିନ। ଆଉ ଇଟା ଟିକେ ଛାଡ଼ିକରି ଆମେ ଆସ୍ଲୁ ବେଲେ ଯଜ୍ଞ ଆରମ୍ଭ ହେଇଯାଇଥିଲା ନା। ଆଉ 10-15 ମିନିଟ୍ ଛାଡ଼ିକରି ଫେର୍ ଗନ୍ତିଆ ମୋବାଇଲ୍ ଆନିଦେଲେ ବେଲେ ଏଇଟା ଭିଡ଼ିଓ ଟିକେ ଟିକେ ବନେଇଛେ। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁନ୍ ଭିଡ଼ିଓକେ ତାମାନେ, ଆର୍ ମନ୍ତ୍ର ବି ଟିକେ ଶୁନୁନ୍ ଆର୍ ନିଜକେ ତାମାନେ ପୁଣ୍ୟର ଭାଗିଦାର ବନଉନ୍।
ॐ
ହଁ, ତାହେଲେ ବନ୍ଦ କରିଦେଲୁ।
ଯେତେବେଲେ ଆମେ ଗାଲି ଗୁଲଜ କରସୁଁ, ସେତେବେଲେ ତାର ପ୍ରୟୋଗ କରସୁଁ ତର୍ଜନୀର। ପୂଜା କର୍ମକାଣ୍ଡରେ ତର୍ଜନୀକେ ଛାଡ଼ି ଦେଇକରି ମୂଲା ଆଙ୍ଗୁଠ ପାଖର ଆଙ୍ଗୁଠିକେ କି ମଝି ଆଙ୍ଗୁଠ ଆଉ ମୂଲା ଆଙ୍ଗୁଠି ଲଗେଇ କରି ଆପଣମାନେ ଆହୁତି ଦଉଥିବେ। ଯେନ୍ ବିଧାନ ମାନେ ବତାଇ ଦଉଲେ ଆପଣମାନେ।
ଚାଲ, ଚୁପଚାପ ବସିଥିବୁ, ଚାଲ ବସିବା। ଯା ବସବୁ ବୋଲେ ଯା ବସିବୁ। କେନ ବାହାରକେ ଯିବୁ? ଆଜି ମା। କାଁ ବୋଇଲା? ହେଁ? ଅଦିତି, ହେ ଅଦିତି। ଆସ, ଇଆଡ଼େ ଆସ। ଉଠେଇ ଦେ।
ଆଉ ଯେଉଁମାନଙ୍କର ସେମାନେ ବହୁତ ଅଧିକ ଘରେ ଆମ ସମାଜ ଆବଶ୍ୟକ ନାହିଁ। ସେ ଅଗ୍ନି ହଉ, କିନ୍ତୁ ବହୁତ ଅଧିକ ଟଙ୍କା ଦାତା ଦେବାର କିଛି ଆବଶ୍ୟକ ନାହିଁ, ଯେତିକି ଆବଶ୍ୟକ ସେତିକି। ଆମେମାନେ ସଂକଳ୍ପ କରିଥିଲା 251 କୋଟି ୟଜ୍ଞ୍ୟ ସମ୍ପନ୍ନ କରିବା ଲାଗି ଆପଣ ସମସ୍ତଙ୍କ ଗ୍ରାମବାସୀମାନଙ୍କ ସହଯୋଗରୁ।
ହଁ, ଯାଅ। ନାଇଁ, ଚଢ଼ି ନାଇଁ ଦିଅ, ଚଢ଼ବା ଲାଗି ନାଇଁ।
ଆମର ପୂଜ୍ୟ ସ୍ୱାମୀ ମହାରାଜଙ୍କ ଇଚ୍ଛା।
ଯାଅ। ହେନ ଖାଲି ଫଟୋ ହେବ ନା। ଏ ଦେଖ, ବାବୁ କେନ୍ତା ଫଟୋ। ହେନ, ହଁ, ରହ।
और ସାମାନ୍ୟ ସ୍ୱତନ୍ତ୍ର ଭାବେ ଏଥର ଆପଣମାନେ ଦେଖୁଛନ୍ତି, ଯଜ୍ଞକୁଣ୍ଡରେ ବିଶେଷ ଦୀପକମାନଙ୍କର ବ୍ୟବସ୍ଥା ହେଇଛି। ତ ସମସ୍ତଙ୍କ ପାଇଁ ଏହି ଦୀପକ
ହଁ, ଚାଲ। ଆଉ କିନି ଇଟା ହଉଛେ ଜାନୁଆରୀ 30, 31ରୁ ଷ୍ଟାର୍ଟ ହେଲାନ, 30 ତାରିଖ, 31 ତାରିଖ, ତାପରେ ଫେବୃଆରୀ 1 ତାରିଖ। ଆଉ ଆମେ ଗଲା ବର୍ଷ କିନି 2 ନମ୍ବର ଦିନ ଆସିଥିଲୁ, 3 ଦିନ ହେସି କିନି। ଆଉ ଏଇ ବର୍ଷ ଶନି ମେଳା ଆମକୁ କରବାର ଥିଲା ବେଲେ ଶନି ମେଳା ବଢ଼େଇକରି ଆମେ ଏଇଟା ରବିବାର ଦିନ ହେଇଛୁ, 3 ନମ୍ବର ଦିନ, ଲାଷ୍ଟ ଦିନ ତାମାନେ। ଆଉ ଏଇଟା ସବୁଆଡ଼େ ଟିକେ ଟିକେ ଯଜ୍ଞରେ ତ ବସି ନି ପାରିଲି, କାଁ ହେଲେ କି ଲେଟ୍ ବି ହେଇଯାଇଥିଲା ନ। ଜାଗା ତ ଥିଲା, ବସିଥିଲେ ବି ହେଇଥିଲା, ବାକି କିନି ମୁଇଁ ତ ଭୁଜା ମିକ୍ସଚର୍ ଖାଇକରି ହେଇଥିଲି ବେଲେ ମତେ ବି ଟିକେ ଭଲ୍ ନାଇଁ ଲାଗ୍ଲା, ଖାଇକରି ହେଇଛେଁ, ଯଜ୍ଞରେ ନି ବସେ ବୋଇଲି ଆଉ ନି ବସେ। ଏଇଟା ଭିଡ଼ିଓ ଟିକେ ଟିକେ ସବୁଆଡ଼େ ଛୁଆକେ ବୁଲଉଥିଲି ବୋଲୁନ୍ ତ, ଛୁଆମାନଙ୍କୁ ଧରିକରି ଗଲେ କିନି ହେନ୍ତା ଏମାନେ ଗୁଟେ ଠାନେ ଥାବେ ରହନ୍ କି କିଛି ନି। ଆଉ ଗଲାଥର ଆମ ନୁନୁକେ ନେଇକରି ଯାଇଥିଲୁ, ଆରୁ ଯଜ୍ଞରେ ବି ବସିଥିଲି, ମୁଇଁ ଏକଲା ବସିଥିଲି, ଗନ୍ତିଆ ନି ବସି ବେଲେ କିନି ଆମର୍ ନୁନୁକେ ତାପନେ ବୁଲାବୁଲି ଇଆଡ଼େ ସିଆଡ଼େ କରୁଥିଲି, ହେଥିର୍ଲାଗି ହେଇଯାଇଥିଲା। ଆଉ ଏଇଥର ଗନ୍ତିଆ ଗାଡ଼ି ପାର୍କିଂ ବହୁତ ଦୁରିଆ ନ କରିଥିଲେ କିନି, ସେନ ଥିଲେ ଆଉ ପଛେ ଆଇଥିଲେ ବେଲେ ହେଥିର୍ଲାଗି ନୁନୁ ସାଙ୍ଗେ ମୁଇଁ ଇଆଡ଼େ ସିଆଡ଼େ ଟିକେ ବୁଲୁଥିଲି ଏଟା। ଆଉ ଏଠାନେ ସେଲ୍ଫି ଭିଡ଼ିଓ ଫିଡ଼ିଓ ଟିକେ କରିଥିଲୁ। ଏନ ନିନିଟେ ଥିଲେ ବେଲେ ମୋର୍ ଫଟୋଟେ ଉଠେଇ ଦିଅ ତ ବୋଲିକରି କହିଲି ବେଲେ କିନି ଏଟା ଉଠେଇ ଦେଇଥିଲେ। ଦେଖୁନ୍, ଗୁରୁକୁଲ ନବପ୍ରଭାତ ଲୋଗୋ ଏଠାନେ ଲଗା ହେଇଛି। ଆଉ ଏଇଟା ହଉଛି ଗେଟ୍। ମୁଇଁ ତ ଆସ୍ଲା ବେଲେ ନେଇକେ। ଆଉ ଏଠାନେ ଛୋଟିଆଟେ ମୀନା ବଜାର ବି ବସ୍ସି, ଯେନ୍ଟାକି ଇହାଦେ ଭିଡ଼ ଭାଡ଼ ଟିକେ କମ୍ ଅଛନ୍। ଆଉ ସକାଲୁ ସକାଲୁ କିନି ତାପରେ 12-1 ବାଜିଲେ ବହୁତ ଭିଡ଼ ହେସନ୍। ଆଉ ଆମର୍ ନୁନୁ କିନି ଇଟା ଘିନୁ ସେଟା ଘିନୁ ବୋଲିକରି ହେଟା ଦେଖୁନ୍ ଆବରୁଥିଲା ବେଲେ ମୁଇଁ କହିଲି 4 ବଜେକେ ଘିନ୍ମା, ଯେନ୍ଟାକି ଧରିକିରି ସିଧା ଘରକେ ପଲାମା ବୋଲିକରି। ଆଉ ଏତେ ବେଲୁ ଘିନ୍ମା ବେଲେ ତୁଇ ଖେଲି ଖୁଲା କରି ଭାଙ୍ଗିଦେବୁ ବୋଲିକରି ତାହାକେ ମୁଇଁ ଭୁର୍ତେ ଭୁର୍ତା ଦେଇଥିଲି। ଆଉ ସତ୍ କଥା ବି ଘିନବେ ଆଉ କିନି ଧରିକରି କେତେ ହେଲେ ବୁଲୁଥିବୁ ସେନୁ। ତାପରେ ପଲେଇ ଆସ୍ଲୁନ। ଦେଖୁନ୍, ଫେର୍ ଯଜ୍ଞ ଠାନ୍କେ ଟିକେ ଚାଲୁନ୍ ବସ୍ମା, ଟିକେ କଥାବାର୍ତ୍ତା ଟିକେ ହେମା, ମନ୍ତ୍ର କଥାବାର୍ତ୍ତା କାଣା ହେମା, ଯଜ୍ଞ ହଉଛେ ବେଲେ ଆମେ ବି ସେ ଯଜ୍ଞର ଉପଭୋଗ କରୁନ୍। ତାମାନେ ଆମ ନୁନୁ ଦେଖୁନ୍ ଆଇସ୍କ୍ରିମ୍ଟେ ନି ମାନଲା ଆର୍ ଆନିଛେ ଖାଉଛି। ବେଲେ ମୁଇଁ ତାହାକେ କହିଲି ବି ମନା କଲି, ହେନ୍କେ ଆଇସ୍କ୍ରିମ୍ ନେଇକରି ନି ଯାଉଁ ବୋଲିକରି କହିଲି ବେଲେ କିନି କିଛି ନି ହୁଏ ବେଲା ନି ମାନଲା। ଛୁଆ ଲୋକ୍ କାଁ କର୍ମା। ଆଉ ଛୁଆମାନେ ହେନ୍ତା ବାହାରର୍ ଇନ ପଢ଼ଲା ତ ଛୁଆମାନେ ନେଇ ସିନା। ଆଉ ଆମର୍ ଅଦିତି ସାଙ୍ଗେ ଆମେ ଏତେ ବେଲ୍ ତକ୍ ବି ଭେଟ୍ ନାଇଁ ପଡ଼ିଥାଇ। ତାମାନେ ହେଟା ତ ଦୁରିଆନୁ ସେ ଯେନ୍ ଯଜ୍ଞରେ ବସିଥିଲେ ଯେନ୍ ହେଟା ଦୁରିଆନୁ ଭିଡ଼ିଓ ଟିକେ ଖାଲି ବନେଇଥିଲି, ବାକି ଭେଟ୍ ନାଇଁ ପଡ଼ବାର୍ ତାଲ୍ କି କଥାବାର୍ତ୍ତା ନାଇଁ ହେବାର୍ ତାଲ୍।
ॐ धाता धात्रेण भुवनस्य यस्पतिरेवं धातारं परिपापिता। इमं यज्ञमश्विनो वा बृहस्पतिर्देवाः।
ଆଉ ଦେଖୁନ୍, ଇ ଛୁଆକେ ଦେଖୁନ୍, ମୋବାଇଲ୍ ଦେଖୁଛେ। ଆଜକାଲିର ଛୁଆମାନେ ତ ଏନ୍ତା। ଆଉ ଇଟା ଆମେ ସେ ଆଶ୍ରମ ଆଡ଼େ ଯେନ ଛୁଆମାନେ ପଢ଼ସନ୍ ରହେସନ୍, ତାମାନେ ସିଆଡ଼କେ ଟିକେ ଯାଇଥିଲୁ। ୱାସରୁମ୍ ଆସିଥିଲୁ କିନି ବେଲେ ଇଆଡ଼ୁ ଟିକେ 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 ଇଟା ଭିଡ଼ିଓ ମାନେ ବନେଇଥିଲି। ବେଶୀ ଲମ୍ବା ହେଇଗଲା, ହେଥିର୍ଲାଗି ମୁଇଁ ଭିଡ଼ିଓକେ ସ୍ପିଡ଼୍ କରିଦେଇଛେଁ। ଆଉ ଗଲା ବର୍ଷ ବି ମୁଇଁ ଭିଡ଼ିଓ ଛାଡ଼ିଥିଲି ବେଲେ କିନି ଜଣେ କମେଣ୍ଟ କରିଥିଲେ କେନ୍ ଠାନେ ଅଛେ, କେନ୍ତା କରି ଇ ଛୁଆମାନଙ୍କୁ ଏଠାନେ ପଢ଼ାସନ୍ ବୋଲିକରି। ଆଉ ଇଟା କିନି ଆମର୍ ଓଡ଼ିଶାର ତାମାନେ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛେ, ପଦମପୁର ଠାନେ ନୂଆପାଲି ବେଲେ ସେଠାନେ ଆଉ ଅଛେ, କନ୍ୟା ଆଶ୍ରମ ବି ଅଛେ। ତାମାନେ ଟୁକେଲ୍ମାନଙ୍କୁ ଅଲଗା ପଢ଼ାସନ୍ ଆଉ ପିଲାମାନଙ୍କର ଅଲଗା ଅଛି। ଇଟା ଆମର ଅଦିତି ଦେଖୁନ୍, ଭିଡ଼ିଓରେ ନାଇଁ ଆସେ ବଲସି। ଏଇଟା ଦେଖୁନ୍, ଟିକେ ଜଷ୍ଟ ଖାଲି ଏଟା ଟିକେ ଆସ୍ଲା ପଲେଇଗଲା। ଆଉ ଅଲଗା ଛୁଆମାନେ ଯାଇକିନି ତାକର୍ ମା ବୁଆମାନଙ୍କର୍ ସାଙ୍ଗେ କେତେ ବଢ଼ିଆ ସେଲ୍ଫି ଫଟୋ ହଉଥିସନ୍, ଭିଡ଼ିଓ କରି ହଉଥିସନ୍। ବାକି ଆମର୍ ଛୁଆ କିନି ପାଖ୍କେ ଆସ୍ବାର୍ ଲାଗି ଡରସି, ଭିଡ଼ିଓରେ ବି ନି ଆସେ କି ଫଟୋ ଫୁଟା ବି ମୋର୍ ନି ଉଠ ବଲସି। ଆରୁ କହେସି ବେଲେ ମୁଇଁ ଇଟା ମୋର୍ ତାହାକେ ଜବରଦସ୍ତି ଟିକେ ଆନବାର୍ ଲାଗି ଚେଷ୍ଟା କରୁଥିଲି। ଇଟା ଦେଖୁନ୍, ହେନ୍ତା ଟିକେ ନ ତାପରେ ଦେଖି ପାଇଲେ କି ପଲେଇ ଯାଉଥିସି। ହେନ୍ତା କରି ଇଟା ଆଉ କିନି ଇନ ଗୁଟେ ତାମାନେ ଏକ୍ଜାମ୍ଟେ ହେସି, ଏଣ୍ଟ୍ରାନ୍ସ ଯେନ୍ଟାକି ପ୍ରବେଶିକା ପରୀକ୍ଷା, ସେଥିରେ ତାମାନେ ଉତ୍ତୀର୍ଣ୍ଣ ହେଲେ ଯାକର୍ ଛୁଆମାନଙ୍କୁ ଆଡ଼ମିସନ୍ କରାଯାଏସି। ସେଟା ମାର୍ଚ୍ଚ କି ଏପ୍ରିଲ ମାସେ ବାହାରସି ବୋଧେ। ଆପଣମାନେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ ତାମାନେ ରେଗୁଲାର ଦେଖୁଥାଉନ୍, ଜାନବେ। ସେଥିର ମୁଇଁ ଅପଡ଼େଟ୍ ବି ଦେମି କେବେ ତାମାନେ ଏଣ୍ଟ୍ରାନ୍ସ ହେସି କାଣା ଯେ। ଆଉ ଏଇଟା ଦେଖୁନ୍, ସୁଜି ହଲୁଆ ଭୋଗ ଦଉଥିଲେ, କେତେ ବଢ଼ିଆ ପୁରା ଲାଗୁଥିଲା, ଘିରେ ବନେଇଥିଲେ, ମୁଇଁ ତ ଖାଇଥିଲି। ଆଉ ତାପରେ ସେନୁ ଭୋଗ ଖାଇକରି ଫେର୍ ଇଠାନ୍କେ ଟିକେ ପଲେଇ ଆସିଲିନ। ଏଇଟା ଯଜ୍ଞ ତ ସରିଗଲାନ, କିଛି ଅଭିଭାଷଣ ଚାଲିଛେ, ଚାଲୁନ୍ ଆପଣମାନେ ବି ଟିକେ ଶୁନୁନ୍।
ସମସ୍ତଙ୍କର ଇଏ ଲାଭଟା ସମସ୍ତଙ୍କୁ ମିଲବା। ପ୍ରଜାମ ପଶୁମ, ଯେତ୍କି ପଶୁ ପକ୍ଷୀ କୀଟ ପତଙ୍ଗ ଅଛନ୍, ସେ ସମସ୍ତଙ୍କର ହିତକାରୀ ଆପଣ ହେଇଯିବେ। କୀର୍ତ୍ତିମ, और ସେଥିର୍ ଦ୍ୱାରା ଆପଣଙ୍କର କୀର୍ତ୍ତି ଗଲା ବୃଦ୍ଧି ହେବା। ଦ୍ରବିଣମ, ଧନ ବି ମିଲବା। ଏନ୍ତା ନାଇଁ ଭାବୁନ୍ କି ଏ ଯଜ୍ଞ ମତେ କେନ ଧନ ଦେଇଦେବା। ମୁଇଁ ତ ପ୍ରତିଦିନ କରୁଛେଁ, ତାର ପ୍ରମାଣ ହେଇଥିଲି ଅଛେ। ମୋର୍ ଠାନେ ଧନ ଆସି ବସଲା, ସେଥିରୁ ମୁଇଁ କିଛି କିଛି ସଂଗ୍ରହ କଲି।
ଦେଖୁନ୍, ଯଜ୍ଞ ଯେନ୍ତା ସରିଲା କି କିନି ଯେନ୍ମାନେ ନି ଖାଇଥାଇ, ଯେନ୍ ଯଜ୍ଞରେ ବସିଥିଲେ ନି ଖାଇଥାଇ ନା, ବେଲେ ସେମାନେ ଟିଫିନ୍ ପତର୍ ଖାଇଗଲେ। ଆମେ ଇଟା ମୀନା ବଜାରରେ ଟିକେ ଆଇଛୁଁ ବୋଲି। ଚାଲୁନ୍, କାଣା କାଣା ଅଛି ଯେ ଟିକେ ଦେଖି ପକାମା। ଛୋଟିଆ ଟିକେ, ବେଶୀ ବଡ଼ ନେଇସି, ବାକି ଠିକ୍ ଠାକ୍ ନ। ଆଉ ଇଟା କିନି ଆଶ୍ରମର ବାହାରେ ଅଛି, ଭିତରେ ନେଇନ ତାମାନେ। ଚାଲୁନ୍, କାଣା କାଣା ହେଇଛି ଯେ ଟିକେ ଦେଖମା। ଆଦେ ଚୁଡ଼ି ପିନ୍ଧବ କେଁ? ହଁ, ଦେଖ, ନି ଘିନିଦେଲ ନି ବଲବ। ଆଦେ ଜମ୍ପିଂ କରବ ବେଲେ ବି ଅଛି। ଏଁ? ଗୁପଚୁପ୍ ଖାଇବ ବେଲେ ବି ଅଛି, ସବୁ ଅଛି। ନମସ୍କାର, ଇବା କାହିଁ ଯାଇଥିଲ? ନି ଦିଶୁଥାଇ ଯେ। ହେନ୍ତା କେଁ? ଇଆଡ଼େ ପାମ୍ପଡ଼। ଯାଉଁ ଯିମା। ମତେ ତ ସୋସ୍ କେତେ ଲାଗୁଛେ ଖାଲି ଗୋ। ଝାଲମୁଢ଼ି ସିଆଡ଼େ।
ମୋର୍ ନାତି ଯାଉଛେ ରେ ବାହାରକେ। ଡାକଲେ କହି ତାପରେ ସେ ଗାଛ ମାନ।
ହଏ।
କେତେ ଆଉଛନ୍ ତାହେଲେ ଦେଖ ଗୋ। ମୁଇଁ ଗଲା ଥର ମୋର୍ ସାଙ୍ଗମାନଙ୍କୁ ଭେଟିଥିଲି, ଏଥର ଭେଟମି କି ନି ଯେ ପଛେ ଦେଖମା ର। ଗଲା ଥର ସେ ଅନ୍ନକୂଟ ଠାନେ ଭେଟିଥିଲି। ବହୁତ ଭିଡ଼ ହେଇଗଲେନ ଗୋ। କାଁ କରୁଛ ଦେଖ? ମୋର୍ କାମ ଖାଇବାର ହେ ବୋଲ ନି। ମୀନା ବଜାରନୁ ପଲେଇ ଆସ୍ଲୁ, ହେନ ଟିକେ ବାଗିର୍ ବସ୍ଲୁ। ଏଟା ମୋର୍ ମାଇଁ ଚନାଚୁନି ଟିକେ ଖାଇଲେ, ତାପରେ ସିଧା ଭାଗି ଆସ୍ଲୁ। ଇନ ପିଲାମାନେ ଯେନ୍ ରହେସନ୍ ଆଉ କନ୍ୟାଶ୍ରମ ଇଠାନ କିନି ଇଟା ସେ ନବପ୍ରଭାତ ଗୁରୁକୁଲ ପିଲାମାନେ ଯେନ୍ଠାନେ ରହେସନ୍, ପଢ଼ସନ୍। ଆଉ ଇଠାନୁ 2-3 କିଲୋମିଟର ହେବା କନ୍ୟାଶ୍ରମ ଅଛେ। ବାକି ଫଙ୍କସନ୍ଟା ଗୁଟେ ଠାନେ କରାହେସି। ଆଉ ଏଇଥର ଏମାନଙ୍କର ହଉଛି 25 ବର୍ଷ ପୂର୍ତ୍ତି ସମାରୋହ ଏଇଟା, ତାମାନେ ବସୁ ଜୟନ୍ତୀ ସମାରୋହ ମନଉଛନ୍। ବେଲେ ସେ କନ୍ୟାଶ୍ରମରୁ ସବୁ ଝିଅମାନେ ବି ଆଇସନ୍ ଆଉ ଏଠାନେ ଏକା ମନଉଛନ୍ ନ। ଆଉ ଏଇଟା ମୁଇଁ ଉପରକେ ଗଲି, ଏଠାନେ ଏଟା ଗନ୍ତିଆ ଆଉଛନ୍ ଦେଖୁନ୍। ଇହାଦେ ଆଇଥିଲେ, ହେଟା ବୁଲୁଥିଲେ, ସାମନେ ବି ସେନ ନି ଥାଇ, ଇଆଡ଼େ ସିଆଡ଼େ ହେଟା ବୁଲୁଥିଲେ ବେଲେ କିନି ଆମନୁ ଦେଖି ପାଇଲା ହାଦି ବାବା ବୋଲି କରି ବେଲେ ଏଟା ଜୁମ୍ କରି କରି ଭିଡ଼ିଓ ଟିକେ ବନେଇ ଦେଇଥିଲି। ଆଉ ଏଠାନେ ପିଲାମାନେ ଉପରେ ତଲେ ସବୁଆଡ଼େ ରହେସନ୍, ତାମାନେ ପଢ଼ସନ୍ ବି ଆଉ ରହେସନ୍, ଶୁଇସନ୍ ତାମାନେ। ବେଲେ ଏଠାନ୍କେ ଆମେ ଟିକେ ଆସିଥିଲୁ ରେଷ୍ଟ କରବାର୍ ଲାଗି। ତାପରେ ଏଠାନେ ଆମର୍ ଭିଉଅର୍ ସବସ୍କ୍ରାଇବର୍ ଦୁଇ ଜଣ ବି ତାମାନେ ଭେଟ୍ ପଡ଼ି ଯାଇଥିଲେ। ଆଉ କିଏ କିଏ ଭେଟ୍ ପଡ଼ବେ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରନ୍ ଦେଖିବେ। ଏଇଟା ଦେଖୁନ୍, ଏଇ ମଝି ଯେନ୍ ଅଛନ୍ ସେମାନେ ହେଟା ଭେଟ୍ ପଡ଼ଲେ ବେଲେ କହୁଥିଲେ। ଆଉ ଏମାନଙ୍କର ତ ଯେନ୍ ସାଇଡ଼୍କେ ଅଛନ୍ ମାନେ ତାକର୍ ପୁଅ ଆର୍ ତାକର୍ ଝି ଦୁଇ ଜଣ ଏଠାନେ ପଢ଼ୁଛନ୍। ବେଲେ ଏଇଟା ଭେଟ୍ ପଡ଼ିଗଲୁ, କଥାବାର୍ତ୍ତା ଟିକେ ହେଲୁ, ଫଟୋ ଫୁଟା ଟିକେ ହେମା ଚାଲନ୍। ଆଉ କାହା କାହାକେ ବି ଭେଟ୍ମା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଚାଲୁନ୍, ଫଟୋ ଟିକେ ହେଇଦେମା, ଭେଟ୍ ଯେତେ ବେଲେ ପଡ଼ି ସାରିଲୁନ। ଦେଖୁନ୍, ଏଇଟା ମୋର୍ ଭିଉଅର୍ସ ସବସ୍କ୍ରାଇବର ମାନେ ଭେଟ୍ ପଡ଼ିଗଲେ। ଠିକ୍ ଅଛି, ଆମେ ଆଉଛୁ, ଫଟୋ ଟିକେ ହେଇଦଉ। ଆସ, ଇଆଡ଼େ ତମେ ଆସ। ଠିକ୍ ଅଛି। ହଁ, ଚିହ୍ନା ତ, ହଁ। ଆମେ ଖାଇ ଯାଉଛୁ ନ। ଆସ, ଭେଟ ପଡ଼ମା ଫେର୍ ନ। ଚାଲ, ଚାଲ, ଆସ। ଆସ ଶକ୍ତି ମାମା।
ହାଏ କରିଦେ,
ହାଏ। ଭେଟ ପଡ଼ିଗଲୁ ଫେର୍ କେ ସଂଯୁକ୍ତା ସାଙ୍ଗେ।
ହାଏ।
ତମେ ତ ଆମର ପାଖକେ ଯାସ, ଯାଅନି ବୁଲି।
ଯିବୁ, ଯିବୁ, ଯିବୁ କହିଦେ।
ଯିବ, ଯିବ ମାମା। ଯିବ, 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 ଯିବ। ହଁ, ଫୁଲ ତୁଲ। ଠିକ୍ ଅଛି, ଚାଲ ଫେର୍ ଭେଟ ପଡ଼ମା।
ଭେଟ ପଡ଼ମା।
ସନ୍ଧ୍ୟା ତକ ରହିବ କାଏଁ?
ଆମେ ଖାଇ ସାରିଲେ ପଲାମୁ ବୋଧେ।
ହେନ୍ତା କେଁ, ଆମେ ସନ୍ଧ୍ୟା ତକ ରହିମୁ।
ଇ ନି ରହେ କି ନି?
ସେ ନିନି ଛୁଆ ସିଆଡ଼େ ଗଲେ କେନ? କନ୍ୟାଶ୍ରମ ଯିବା, ସେ ସିଆଡ଼େ ଗଲେ, ଆମେ ଇଆଡ଼େ ଆଉଛୁ, ହେଁ?
ଜଣେ ଅଭିଭାବକ ସେ ଆଶ୍ରମରେ ପଇସା।
ଏତେ ଭିଡ଼ ଭିତରେ କେନ୍ କେ ସିଧା ସେ ଲାଷ୍ଟ କେ ଆମେ ଯିମା ବେଲେ ଜାଗା ଆମର ନମ୍ବର ଆସବା। ପାଏନ୍ ବୋତଲେ ଭରିଥିସି ମୁଇଁ। ଏନୁ ହାତ ଧୋ, ପାଏନ୍ ବୋତଲେ ଭରମା। ଦେଖିଲେ, ଏଟା ସଂଯୁକ୍ତା ସାଙ୍ଗେ ଭେଟ କଲୁ, ଭିଡ଼ିଓ ଫଟୋ ଟିକେ ହେଲୁ, ଆଉ ତାପରେ ଆମେ ଖାଇବାର୍ ଲାଗି ପଲେଇ ଆସିଲୁ। ଆର୍ ବହୁତ ଭିଡ଼ ଯେ ଭିଡ଼ ଯେ କେତେ ନି କେତେ ପୁରା ଧୁଇଲ୍ ଉଡ଼ି ଯାଉଥିଲା। ଆଉ ପିଲାମାନଙ୍କର ଆଡ଼େ କିନି ତିନି ଲାଇନ୍ କରାହେଇଥିଲା, ଆଉ ଲେଡ଼ିଜ୍ ମାନଙ୍କର ଦୁଇ ଲାଇନ୍ ଥିଲା ବେଲେ କିନି ବହୁତ ଲେଡ଼ିଜ୍ ମାନଙ୍କର ଆଡ଼େ ବହୁତ ଭିଡ଼ ଥିଲେ ବେଲେ କିନି ଆମେ ତାପରେ ଆମକୁ ଜଣେ ଆଜ୍ଞା ଗୁଟେ ଡାକିଦେଲେ, ଏଇ ଲାଇନ୍ରେ ଆସ, ଠିଆ ହେଇ ପକାବ ବୋଲି ବେଲେ କିନି ଆମେ ସେ ଜେଣ୍ଟସ୍ ମାନଙ୍କର ଲାଇନ୍କେ ଯାଇକି ଠିଆ ହେଲୁ ବେଲେ କିନି ଫେର୍ ଆସିଲା ଆମର୍ ନମ୍ବର। ଦେଖୁନ୍, ଆଉ ଆଜିର ଖାନାରେ ତାମାନେ ଅଛି ଦାଏଲ୍ ତରକାରୀ, ଆଉ ଗୋଟେ ଗୋଟେ ଦଉଥିଲେ, ଜଲେବି ଦଉଥିଲେ। ହେନ୍ତା କରି ଖାଇଥିଲୁ। ଆଉ ଆମେ ସିଧା ଫେର୍ ସେ ମଣ୍ଡଳୀ ଠାନ୍କେ ଯିମା, ଖାଇ ଖୁଆ ଦଉଁ ଜଲ୍ଦି ବୋଲିକରି କହୁଥିଲୁ। ଆଉ ଏନ୍ତା ପୁରା ଭିଡ଼ ଯେ ନି କହନ, ହେଥିର୍ଲାଗି ଆଉ ଯେନ୍ ମୁଇଁ ନି କହିଲି କେଁ ସଂଯୁକ୍ତା କି ବୋଲିକରି କହିବେ, ଯେନ୍ JR Sushant ନି କେଁ ଦାଦା ମୋର୍ ଭିଡ଼ିଓରେ ବି ଥରେ ଆଇଛନ୍ ଆଉ ତାକର୍ ଭିଡ଼ିଓ ମାନେ ବି ସେ ଛାଡ଼ସନ୍। ଆପଣମାନେ ତ ଦେଖୁଥିବେ, ଦେଖି ସାରିଥିବେ ନ, ଆଶ୍ରମର ଭିଡ଼ିଓ ମାନେ ଛାଡ଼ି ସାରିଛନ୍। ବେଲେ ସେ ସଂଯୁକ୍ତା ହଉଛନ୍ JR Sushant ଦାଦା ଘରର୍ ମ୍ୟାଡ଼ାମ୍ ତାମାନେ। ମୁଇଁ ତ ତାହାକୁ ଦୁଇ ଜଣକେ ବହୁତ ଆଗରୁ ଜାନିଛେଁ, ଚିହ୍ନିଛେଁ। ବେଲେ ଏଟା ଭେଟ୍ ପଡ଼ିଗଲୁ ତାକର୍ ସାଙ୍ଗେ, ଏଟା ଭିଡ଼ିଓ ଫଟୋ ଟିକେ କରିକରି ଆମେ ଖାଇ ପଲାଲୁ ସିଆଡ଼ୁ। ଖାଇକରି ତାପରେ ଇନକେ ପଲେଇ ବି ଆସ୍ଲୁନ ଦେଖୁନ୍। ଆଉ ଆଜିର ସମାରୋହର ଚିଫ୍ ଗେଷ୍ଟ କିଏ ଯେ ଆପଣମାନେ ଦେଖୁନ୍, ବହୁତ ତାମାନେ ପପୁଲାର ଜଣେ ସାର୍ଟେ ଆସବେ, ଆସି ସାରିଲେନ ବୋଲୁନ୍ ତ, ତାମାନେ ଅଧା ବାଟେ ଅଛନ୍ ବୋଲୁଥିଲେ, ଇଠାନ୍କେ ନି ପହଞ୍ଚିବା ତାହେଲେ ମଣ୍ଡଳୀ ନିକେ ଇହାଦେ ପହଞ୍ଚିବେ। ଆଉ ଏଇଟା ତାକର ଅଭିଭାଷଣ ଚାଲିଛି, ଛୁଆମାନଙ୍କୁ ଯେନ୍ଟା ପ୍ରାଇଜ୍ ଦେବାର କଥା ଦିଆଦେଇ କରୁଥିଲେ। ଆଉ ତାର୍ ଭିତରେ ଏଇଟା ଛୁଆମାନେ ନି ଖାଇଥି ବେଲେ କି ନି, ବଡ଼ ଲୋକ୍ ତ ଆମେ ଖାଇକରି ପଲେଇଥିଲୁ ନ, ଆଉ ଅଧା ଅଧା କରି ଖାଇଯାଉଥିଲେ ନା, ଭିଡ଼ ବହୁତ ଥିଲେ ବେଲେ। ଏଇଟା ଦେଖୁନ୍, କନ୍ୟାଶ୍ରମର ଝିଅମାନେ ସମସ୍ତେ ଏଇଟା ଖାଇଯାଉଛନ୍ ଆର୍ ଆମେ ଏଇଟାନେ ସମସ୍ତେ ବସିଛୁନ୍। ଆଉ ଯେତ୍କି ଭିଡ଼ ଯେ ନି କହନ, ପୁରା 15,000ର ଏ 12-1 ବଜେ ଭିତରେ କିନି 15,000 ତକ୍ ତାମାନେ ଆକଳନ କରି ସାରିଥିଲେ ନ। ଲାଷ୍ଟ ତକ୍ ତ କି ଜାନେ 20-25 ହଜାର ହେଇଯାଇଥିବେ ବାଗିର୍ ଲାଗୁଛି 4-5 ବଜେ ତକ୍। ତାର୍ ଭିତରେ ଦେଖୁନ୍, ଏଇଟା ଅଧା ଲୋକ୍ ଖାଇ ଯାଇଛନ୍, ଆମେ ନା ଯେତେ ଆମେ ବସିଛୁଁ କିନି ଏଇଟା ସବୁ ଖାଇକରି ଆସ୍ଲୁନ୍ ଆର୍ ବସିଛୁଁ। ତାପରେ ଚାଲୁନ୍ ଦେଖମା, ସେଇ ଯେନ୍ ଗେଷ୍ଟ କହୁଥିଲି କିନି, ସେ ଗେଷ୍ଟ ବି ଆସିଗଲେନ ଏବେ ଦେଖୁନ୍।
ହଲାଣ୍ଡରେ ଯାଇକରି ଭାରତୀୟ ସଂସ୍କୃତି ଗୁରୁକୁଲ ଶିକ୍ଷା ପଦ୍ଧତିରେ ପ୍ରଚାର ପ୍ରସାର କରୁଛନ୍। ଆପଣ ନିଜର ବହୁମୂଲ୍ୟ ସମୟ ବାହାର କରିକି ଆସିଲେ, ତାଙ୍କର ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଜୋରଦାର କରତାଳ ଧ୍ୱନି ଦେଇକରି, ହୁଳହୁଳି ଦେଇକରି ଡାକ୍ତର ମୁକେଶ ମହାଲିଙ୍ଗ, ଯିଏକି ଆମର କ୍ୟାବିନେଟ ମନ୍ତ୍ରୀ, ଓଡ଼ିଶା ସରକାର, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ସଂସଦୀୟ କାର୍ଯ୍ୟ ବିଭାଗ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରୌଦ୍ୟୋଗିକି ବିଭାଗ, ଶୈକ୍ଷଣିକ ଯୋଗ୍ୟତା ଇତ୍ୟାଦି ତାଙ୍କର ଅନେକ ଗୁଡ଼ିଏ ଯୋଗ୍ୟତା ଅଛି, ସେ ଆମର ନିମନ୍ତ୍ରଣକେ ସ୍ୱୀକାର କରିକି ଆସିଛନ୍। ଆମେ ସମସ୍ତେ ଜୋରଦାର ଏକ ଥର ଫିର ହୁଳହୁଳି और କରତାଳ ଧ୍ୱନି ତାଙ୍କର ସ୍ୱାଗତ କରମା। मैं आचार्य बृहस्पति जी से, भगवान देव जी से निवेदन करता हूँ, आपका माल्यार्पण, चंदन तिलक करके उनका स्वागत अभिनंदन करें। बृहस्पति जी।
ତାପରେ ଦେଖୁନ୍, ଏଇଟା ଯେନ୍ ଆମର୍ କ୍ୟାବିନେଟ୍ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍ ଆସିଲେ ବେଲେ କିନି ତାକୁ ତାମାନେ ଚନ୍ଦନ ତିଲକ ଦେଇକରି ତାକର୍ ସ୍ୱାଗତ କରିକିରି ତାପରେ ଷ୍ଟେଜ୍ ତଲକେ ନେଇକରି ବସେଇଛନ୍। ଆଉ ଏଇଟା ଏଇନା ହଉଛନ୍ ଏଇଟା ବିଦ୍ୟାୟତନ ସ୍କୁଲର ଛୁଆମାନେ ତାକର୍ ଇଟା ପ୍ରଦର୍ଶନ କରୁଛନ୍ ତାମାନେ। ଆଉ ବିଦ୍ୟାୟତନ ସ୍କୁଲ ବେଲେ କିନି ଇଟା ଇଂଲିଶ ମିଡ଼ିୟମ୍, ଇଟା ବି କିନି ତାମାନେ ଇଟା ଏଇ ନବପ୍ରଭାତ ଗୁରୁକୁଲ ଆଶ୍ରମର ଏ। ସେଟା ଇଂଲିଶ ମିଡ଼ିୟମର ଛୁଆମାନେ ସବୁ ତାକର୍ ଡ୍ୟାନ୍ସ ଇଟା କରୁଥିଲେ। ତାପରେ ଇନର୍ ଆଶ୍ରମର ବି ନବପ୍ରଭାତ ଗୁରୁକୁଲ ଆଶ୍ରମର ପିଲାମାନେ ତାପରେ କରିବେ, ଟୁକେଲମାନେ ବି ଆସବେ, ସେମାନେ ସିଆଡ଼େ ରେଡ଼ି ହଉଛନ୍। ଆଉ ହେନ୍ତା କରି ଷ୍ଟେଜ୍କେ ସାର୍କେ ଫେର୍ ଡାକିଥିଲେ ଆଉ ସେଟା କହୁଥିଲି, ଭିଡ଼ିଓ ଲମ୍ବା ହେଇଗଲା ବେଲେ ମୁଇଁ ବେଶୀ ଆଉ କିଛି ନି କହିନ। ଆଉ ଏଇଟା ଦେଖୁନ୍, ସାର୍ଙ୍କର ଅଭିଭାଷଣ ଟିକେ ଶୁନି ପକଉନ୍।
ମାତୃଶକ୍ତି, ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ଗଣମାଧ୍ୟମର ପ୍ରତିନିଧି, ସବକୁ ମୋର ଗୁର୍ଦୁଟେ ଶୁଭେଚ୍ଛା, ଜୁହାର, ନମସ୍କାର। ଜାଣିଥିବେ, ମାତୃଶକ୍ତି ମାନେ କେତେ ଜାଣିଛନ୍ କି ନାଇଁ ମୁଇଁ ଜାଣି ନାହିଁ, କିନ୍ତୁ ଗୋଟେ ତୁଳନାତ୍ମକ ଚିତ୍ର ଆଜିର ଶିକ୍ଷାନୀତି ଆଉ ପୁରୁଣା ଶିକ୍ଷାନୀତି ଉପରେ ଆପଣମାନଙ୍କର ଆଗରେ ଗୋଟେ ସମ୍ୟକ ଧାରଣା ଦେବାର ଲାଗି ଚାହୁଁଛି। ଯେତେବେଳେ ଭାରତବର୍ଷକେ ଇଂରେଜ ମାନେ ଶାସନ କରବାର ଲାଗି ଆସିଲେ ଆଉ ଦେଖିଲେ, ଗୋଟେ ସର୍ଭେ ଟିମ୍ ପଠାଲେ ଭାରତବର୍ଷରେ ସବୁ ଜାଗାରେ ଯେ ଭାରତବର୍ଷକେ ଦୀର୍ଘ ସମୟ ଧରିକି ଶାସନ କରବାର ଲାଗି ହେଲେ ଆମକୁ କାଣା କାଣା କରବାକେ ପଡ଼ବା। ଆଉ ତାଙ୍କର ସର୍ଭେ ଟିମ୍ ଗୋଟେ ରିପୋର୍ଟ ଦେଲା ଯେ ତିନିଟା ବିଷୟ ପ୍ରତି ଆମେ କାମ କଲେ ଭାରତବର୍ଷକେ 200 ବର୍ଷରୁ ଅଧିକା ଆମେ। ସେ ତିନିଟା ବିଷୟ ହେଲା ଭାରତୀୟ ଭାରତବର୍ଷର ପାରମ୍ପରିକ ଶିକ୍ଷା ବ୍ୟବସ୍ଥା, ସେ ଗୁରୁକୁଲ ଆଶ୍ରମ ହଉ, ସାଂସ୍କ୍ରିଟରେ, ଆରବିଆନରେ, ପାର୍ସିରେ ଶିକ୍ଷାଦାନ ହଉ, ତାହାକେ ଆଗକୁ ଖତମ କରବାକେ ପଡ଼ବା। ଦ୍ୱିତୀୟ କଥା ହେଲା ଯେ ଭାରତବର୍ଷର ସଂସ୍କୃତି, ଚାଲିଚଳନ ଆଉ ଆମର ପୁରୁଣା ବେଦ, ଶାସ୍ତ୍ର, ଗୀତା, ମହାଭାରତ, ରାମାୟଣ କେ ନେଇକି ଆମର ଯେନ୍ ଜୀବନଶୈଳୀ ଚର୍ଚ୍ଚାକେ ତାକେ ପରିବର୍ତ୍ତନ କରିକିରି ୱେଷ୍ଟର୍ଣ୍ଣାଇଜେସନ, ପାଶ୍ଚାତ୍ୟ ଦେଶର ଶିକ୍ଷା ବ୍ୟବସ୍ଥାକେ ଚାଲିଚଳନୀକେ ଲାଗୁ କରବାକେ ପଡ଼ବା। ତୃତୀୟ କଥା ହେଲା ଯେ ଭାରତୀୟ ପରମ୍ପରାରେ ଇନେ କିଏ ଚାକର ନାଇଁନ। ଭାରତୀୟ ପରମ୍ପରାରେ ସମସ୍ତେ ଆତ୍ମନିର୍ଭର, ନିଜେ କମେଇକିରି ନିଜେ ଖାଇବାର ବ୍ୟବସ୍ଥାରେ ସମସ୍ତେ ଅଛନ୍। ତ ଏଇ ତିନିଟା ଜିନିଷକେ ଯେତେବେଳେ ତକ ଆମେ ଖତମ ନାଇଁ କର୍ମା, ଆଗାମୀ 200 ବର୍ଷ ତକ ଆମେ ଭାରତୀୟମାନଙ୍କୁ ଏଟଲିଷ୍ଟ ଶାସନ କରି ନାଇଁ ପାରୁ। କାରଣ ଇନର ଶିକ୍ଷା ବ୍ୟବସ୍ଥା ଏତେ ସୁଦୃଢ଼ ହେ, 0 ନୁ ନେଇକରି, 1 ନୁ ନେଇକରି ପଠାଣି ସାମନ୍ତ ଦୁଇଟା କାଠିରେ ଚନ୍ଦ୍ର ସୂର୍ଯ୍ୟର ଗତିବିଧି କରି ପାରୁଛନ୍ ବୋଇଲେ।
अरे देखो देखो कौन आया, गुरुकुल का शेर आया। देखो देखो कौन आया, देखो देखो कौन आया, देखो देखो कौन आया।
गुरुकुल का शेर। गुरुकुल का शेर आया।
सभी पीछे हो जाएं, कोई भी पिलर से आगे नहीं बैठेगा। यही भी आप सत्य सनातन पवित्र वैदिक धर्म के जय। बोलो सत्य सनातन पवित्र वैदिक धर्म के।
ଛାୟାଚିତ୍ର ନେମା, ତାପରେ ଆମେ ଫୁଲ ସ୍ପିରିଟରେ ଯିମା। ସବୁ ସ୍ନାତକ ମାନେ ଉପରକେ ଆସବେ, ସୁନୀଲ, ନିଖିଲେଶ। सत्य सनातन पवित्र वैदिक धर्म की, सत्य सनातन पवित्र वैदिक धर्म की।
ଦେହର ପ୍ରତ୍ୟେକ ଅଙ୍ଗରେ ସକ୍ରିୟତା ଆନବାର ଲାଗି ଇ ବ୍ୟାୟାମକେ କରାହେସି। ଇଟା ଦ୍ୱାରା ଆମେ ୱାର୍ମ ଅପ୍ ନେବାର ଲାଗି, ସକାଳୁ ସକାଳୁ ଉଠିକରି ଆମର ଶରୀରକେ ଉଷ୍ମ କରବାର ଲାଗି, ବ୍ୟାୟାମ କରବାର ଲାଗି।
का हम सामना करेंगे। अरे मिलो, जागो, बोलो भारत माता की जय। अतः सूर्य नमस्कार।
ଆଉ କିନି ଛୁଆମାନେ ପୁରା ମ୍ୟୁଜିକ୍ର ତାଲେ ତାଲେ ଏଇଟା ବ୍ୟାୟାମ ପ୍ରାଣାୟାମ ମାନେ କରୁଥିଲେ, ଭଲ୍ ଲାଗୁଥିଲା। ବାକି କପିରାଇଟ୍ ପଡ଼ିଯିବା, ହେଥିର୍ଲାଗି ମୁଇଁ ଭଏସ୍ ଦେଇ ଦଉଛେଁ। ଆଉ କିନି ଆଜିକାଲିର୍ ଯୁଗରେ ତାମାନେ ପାଠ୍ ପଢ଼ାର ତ କମ୍ପିଟିସନ୍ ଚାଲିଛେ। ପାଠ୍ ପଢ଼ିକରି କିନି ଚାକିରି ବାକିରି କରିକରି, ଡିଗ୍ରୀ ହାସଲ କରିକରି, ଚାକିରି କରିକରି ବଡ଼୍ ଲୋକ୍ ହେବାରଟା ବଡ଼୍ କଥା ନାଇଁ ସେ, ବଡ଼୍ ଭଲ୍ ମଣିଷ ହେବାରଟା ବଡ଼୍ କଥା ଏ। ଯେନ୍ଟାକି ଏଠାନେ ସବୁ ବୈଦିକ ରୀତିନୀତିରେ ପାଠ୍ ପଢ଼ା ଯାଏସି, ସବୁ ୟୋଗା ପ୍ରାଣାୟାମ ସବୁ କିଛି ଶିକ୍ଷା ଦିଆଯାଏସି। ଛୁଆମାନେ ସଂସ୍କାରୀ ବି ହେଇପାରବେ, ତାମାନେ ଆଗର୍ ଜେନେରେସନ୍କେ ତାମାନେ ଠିକ୍ ତାମାନେ ଭଲ୍ ବାଟରେ ନେଇପାରବେ, ହେନ୍ତା ସବୁ କିଛି ଶିକ୍ଷା ଦିଆଯାଏସି। ହେନ୍ତା ଥିଲା। ଆଉ ଆମର୍ ଛୁଆ ଏଠାନେ ତ ପଢ଼ୁଛେ ଯେ ଆମକୁ ପୁରା ବହୁତ ଖୁସ୍ ଲାଗୁଛେ, ନିଜକେ ତାମାନେ ଗର୍ବ ଅନୁଭବ କରୁଛୁଁ ଯେ କି ଆମର୍ ଛୁଆ ଏଠାନେ ପଢ଼ୁଛେ ବୋଲିକରି। ହେନ୍ତା ଥିଲା। ଆଉ କିଛି ଏଥର ବହୁତ ପୁରା ଲେଟ୍ ହେଇଯାଇଥିଲା ବେଲେ କିନି କେତେଟା ତାମାନେ ଏଇଟା କରବାରଟା ବନ୍ଦ କରିଦେଇଥିଲେ, ତାମାନେ ଛାଡ଼ି ଦେଇଥିଲେ ବଲୁନ୍ ତ। ତାପରେ ଏଇଟା ଛୁଆମାନେ ଦେଖୁନ୍, ଏଇଟା କରୁଛନ୍ ଯେ, ଆଉ କିନି ନାନେ ଦେଖିକରି କିନି ମତେ ପୁରା ଇମୋସନାଲ୍ ଲାଗିଯାଉଥିଲା, ଯେନ୍ଟାକି ଛୁଆମାନେ କେତେ ପରିଶ୍ରମ କରୁଛନ୍, ମେହନତ କରୁଛନ୍, ନିଜର୍ ଭବିଷ୍ୟତ ନିଜେ ନିଜର୍ ହାତେ ଗଠନ କରୁଛନ୍, ତାମାନେ ସୁଦୃଢ଼ କରୁଛନ୍ ନିଜର୍ ଉଜ୍ଜଳ ଭବିଷ୍ୟତ। ତାମାନେ ଯେନ୍ଟାକି ଆମେ ଘରେ ଥାଇକରି, ଆଜିକାଲି ଘରେ ଥାଇକରି ଦେଖୁନ୍, ଘରେ ଯେନ୍ ମାନେ ଛୁଆମାନେ ଅଛନ୍, ଖାଇ ପିଇକରି କେତେ ବଢ଼ିଆ ହତାଶେ ଅଛନ୍। ବାକି ଇଠାନେ କିନି ଖାଇବାର୍ ପିଇବାର୍ ସବୁ ସେ ଆଶ୍ରମର, ବାହାରର୍ ଖାନା କିଛି ଦିଆ ନି ଯାଏ, ଏଲାଉ ନାଇଁ ସେ, ବାହାରୁ ଘରୁ ବି ନିଆ ଦିଅନ୍ନି। ଆଉ ଇ ଆନୁଆଲ୍ ଫଙ୍କସନ୍ ଗୁଟେ ଦିନ ଥିସି, ଯେନ୍ଟାକି ଛୁଆମାନେ ନିଜର୍ ଗାର୍ଡ଼ିଆନ୍ ମାନଙ୍କର୍ ସାଙ୍ଗେ ଯେନ୍ ଛୋଟିଆ ମୀନା ବଜାରଟେ ବସ୍ସି କିନି, ସେଠାନେ ସାଙ୍ଗେ ଯାଇକରି କିଛି ଖାନା ପିନା ବି କରି ପାରସନ୍, ବୁଲି ପାରସନ୍, ମିଶି ପାରସନ୍ ଭଲସେ। ଆଉ ବାକି ଦିନ ମାନଙ୍କୁ ତାମାନେ ଯେତେବେଲେ ଭେଟ୍ ପଡ଼ବାର୍ ଲାଗି ଯିବେ ବେଲେ, ହେନ୍ତା କିଛି କିଛି ସେ ତାକର୍ ସମାରୋହ ମାନେ ଯଜ୍ଞ କାଣା କାଣା କାର୍ଯ୍ୟକ୍ରମ ଥିଲେ ଭେଟ୍ ପଡ଼େସି। ବାକି ଦିନ ମାନଙ୍କୁ ଗେଟ୍ ଠାନୁ ଡାକି ଦେସନ୍, ଟିକେ ସେନ ଭେଟ୍ ପଡ଼ିକରି ପଲେଇ ଆବାର୍କେ ଥିସି। ବେଲେ କିନି ଆମର୍ ଛୁଆ ତ କେଭେ ବି କନ୍ଦା ବୋବା ନି କରିଥି, ଯେଭେ ପଚରାଲେ କିନି ପୁରା ଖୁସ୍ ଅଛେଁ ବୋଲି ଆରୁ କହି। ଆଉ ଇଥର କେନ୍ତା ହେଲା ଯେ କିନି ପୁରା କାନ୍ଦି ପକାଲା ବେଲେ ମତେ ବି ଟିକେ ଭଲ୍ ନି ଲାଗଲା। କାଁ ହେଲା ଯେ, କାଁ ହେଲା ବୋଲି ପଚରାଲି ଯେ କିନି କିଛି ନି କହେଲା। ଆଉ ଲାଷ୍ଟକେ ବଏଲା କିନି ମୋର୍ ମୁଡ଼୍ ଦୁଖଉଛେ ବୋଲିକରି କହିଦେଲା। ତାହାକେ ମୁଇଁ କହିଲି, ଚାଲ୍ କାଁ କାଣା ଖାଇବୁ, କାଁ ଯିମା ବୋଲିକରି କହିଲି ଯେ ହଁ ବୋଲିଥିଲା। ସେ ଯାଇଥିଲା ବେଲେ କିନି ମୁଇଁ ଗନ୍ତିଆ ସାଙ୍ଗେ ଭେଟ୍, ଇଟା କାଣା ଗୁଟେ କହିଲେ ଯେ କିନି ମୁଇଁ ତାହାକେ ଦେଖି ନି ପାରଲି ବେଲେ କିନି ସେ ଅଲଗା ଲୋକର୍ ସାଙ୍ଗେ ଗଲା, ବୁଲିକରି ପଲେଇ ବି ଆଇଥିଲାନ। ମୁଇଁ ତାର୍ ସାଙ୍ଗେ ଯେଇ ନି ପାରଲି, ହେଥିର୍ ଲାଗି ବୋଧେ କାଁ ହେଲେ ଚାଲ ବୋଲିକରି ମୋର୍ ମା କହିଦେଲେ ଆଉ ସାଙ୍ଗେ ନି ଗଲେ ବୋଲି କାନ୍ଦଲା ବାଗିର୍ ଲାଗୁଛେ ମତେ ପୁରା। ସୋର୍ କଲେ ବି ପସ୍ତେଇ ଲାଗୁଛେ, ନାଇହେଲେ ଆମର୍ ଛୁଆ କେଭେ ବି ନି କାନ୍ଦେ। ତାପରେ ଦେଖୁନ୍, ଏଇଟା ସେ ମୁଡ଼େ ଯେନ୍ ଏନ୍ତା କପାଲେ ଦୀପକ, ଜଲ୍ଲା ଦୀପକ ତାମାନେ ରଖିକରି ବି ପ୍ରାଣାୟାମ କରୁଥିଲେ। ତାମାନେ ହେନ୍ତା ପୁରା ଦେଖଲେ ପୁରା ଇମୋସନାଲ୍ ଲାଗିଯାଉଥିଲା, ଛୁଆମାନେ କେତେ ମେହନତ କରୁଛନ୍ ବୋଲିକରି। ପୁରା ମତେ ତ ଆଖିନୁ ପୁରା କିନି ପାଏନ୍ ବାହାରି ଯାଉଥିଲା। ହେନ୍ତା ତାପରେ କିନି ବେଶୀ ଇଥର ଇଟା ମାନେ ନି କରିନ, ଆଉ ଲେଟ୍ ବି ହେଇଗଲା କିନି। ବେଲେ ଠିକ୍ ଅଛି, ଆପଣମାନେ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଗଲାନ, ଦେଖୁନ୍, ବେଶୀ ମୁଇଁ ଭଏସ୍ ବି ନି ଦିଏନ। ଆଉ ଲାଷ୍ଟକେ ତାପରେ ସେ ଛୁଆମାନଙ୍କର ପ୍ରାଇଜ୍ ମାନେ ଯେନ୍ଟା ଯାହା କିଛି ଦେବାର୍ ଥିଲା ଦେଲେ। ତାପରେ ଏଇଟା ମାନେ ବି କଲା ପ୍ରଦର୍ଶନ କରିଥିଲେ। ଦେଖୁନ୍, ବାଇକ୍ କେନ୍ତା ହାତେ ଧରି ଦେଇଥିଲେ, ଆଉ ଯେନ୍ ଛାତିରେ କିନି ଏନ୍ତା ପଟା ରଖିକରି କିନି ବାଇକ୍ ବି ଚଲେଇ ନଉଥିଲେ। ପହେଲା ତ ଜଣେ ବସିଥିଲେ, ତାପରେ ଦୁଇ ଜଣ ବାଇକ୍ରେ ବସିଥିଲେ, ତିନି ଜଣ ବସିକରି ବି ବାଇକ୍କେ ଚଲେଇ ନଉଥିଲେ। ହେନ୍ତା ତାମାନେ କଲା ପ୍ରଦର୍ଶନ ମାନେ ଛୁଆମାନେ କରିଥିଲେ। ଛଡ଼ ବି ଇଟା କରସନ୍, ବାକି ଏଥର ଛଡ଼ ଯେନ୍ ଛାତିରେ ତା ହାତେ ଲେପେଇ ଦେସନ୍, ସେଟାକେ ଏଥର ସ୍କିପ୍ କରିଦେଇଥିଲେ, ନି କରିନ। ଲେଟ୍ ହେଇଗଲା କି କେନ୍ତା କାଏଁ ବାଗିର୍ ଲାଗୁଛେ। ସେଟା ଦେଖିଲେ ତ ପୁରା ଆଉ ଇମୋସନାଲ୍ ଲାଗିଯାଏସି। ଠିକ୍ ଅଛି, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଜିର ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ ମାନେ ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଦେଖୁନ୍, ଏଇଟା ସେ ପ୍ରାଇଜ୍ ମାନେ ଦେବାର୍ ଲାଗି ସମସ୍ତଙ୍କୁ ଡାକୁଛନ୍ ଷ୍ଟେଜ୍କେ। ଫେର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର।
होरा के अंदर 1 घंटे के अंदर हमको तीन श्लोकों का निर्माण होता है। उसमें रवि नारायण विश्वाल ने प्रथम स्थान प्राप्त किया, राजू बड़े श्लोक अंताक्षरी। इसी प्रकार अंतर्राष्ट्रीय आर्य महासम्मेलन में आयोजित प्रतियोगिताओं में
ତାଙ୍କର ଉତ୍ତରୀୟ ଆଶ୍ରମ ନ ଯେହେତୁ ରଖି ଦିଆ ହେଲାନ।
ତିନିଟା ଚାରି ଲୋକ ହିଁ ଏକେ ଯିମା ଛୁଆମାନଙ୍କୁ।
ନିଜ ନିଜର ଉତ୍ତରୀୟ ବି ତୁମେ ନେଇଯିବ।
ଉପରେ ଆଇଲେ ଅଟକି ଦିନ କି।